ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ସ୍ୱାଧୀନତା ଦିବସ କିଭଳି ପାଳନ ସହ ତା ସହିତ ଅଛି ଆପଣଙ୍କର ଶିକ୍ଷକଙ୍କ ପ୍ରମୋସନ୍, ତା ସହିତ HRMSର କ'ଣ ପରିବର୍ତ୍ତନ ହୋଇଛି, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ପ୍ରେସ୍ ବିଜ୍ଞପ୍ତି। OSTT ଆପଣଙ୍କର 27 ତାରିଖ ହେବା କଥା, କିନ୍ତୁ OS preliminary ଥିବାରୁ ତାହାକୁ 1/9/2021କୁ ଘୁଞ୍ଚାଇ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଅଛି Office of the Director Secondary Education, Odisha, Bhubaneswar, letter number 199993, 3/8/2021ର ଲେଟରଟି ଅଛି। ଦେଖନ୍ତୁ, 1097 ଜଣ ଜୁନିୟର SES ଟିଚରଙ୍କୁ ସିନିୟର SEES teacher ରୂପରେ ପ୍ରମୋଟେଡ଼ କରାଯାଇଛି। ତ ଦେଖନ୍ତୁ, 10/8/2000 ପର୍ଯ୍ୟନ୍ତ ପୋଷ୍ଟିଂ ହେବାକୁ ନ୍ୟୁ ପ୍ଲେସ୍ରେ ସେମାନଙ୍କୁ କୁହାଯାଇଛି ଏବଂ ଏଇ ହେଉଛି ସମ୍ପୂର୍ଣ୍ଣ ଏଡ୍ ହକ୍ ବେସିସ୍ରେ ଏ ଯେଉଁ ପ୍ରମୋସନ୍ଟି ହୋଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କିନ୍ତୁ Government of Odisha General Administration and Public Grievance AR Department ତରଫରୁ ଲେଟରଟି ହୋଇଛି। ଲେଟରଟି ହୋଇଛି ଆପଣଙ୍କର 3rd August 2021ରେ। ଲେଟର କରିଛନ୍ତି ଶ୍ରୀ ସଞ୍ଜୀବ ଚୋପ୍ରା to Additional Chief Secretary, all Principal Secretary, all Commissioners cum Secretary, all department, all heads of department, all collectors, all DDO, ସମସ୍ତଙ୍କୁ ଲେଟରଟି କରାଯାଇଛି। ଏ ଲେଟରଟି ଗୋଟିଏ ବଡ଼ ପରିବର୍ତ୍ତନ ନେଇ ଆପଣଙ୍କର ଏ ଲେଟରଟି ହୋଇଛି ଯେ ଆପଣଙ୍କର HRMSରେ କ'ଣ ପରିବର୍ତ୍ତନ ଘଟୁଛି, ଏ ଲେଟରରେ ରହିଛି। ତ ଆପଣଙ୍କର HRMS ଯେଉଁ ଅଛି, ତାହାକୁ ଟ୍ରାନ୍ସଫର, ପ୍ରମୋସନ୍, ଡେପୁଟେସନ୍ ମଡ୍ୟୁଲ୍ ଆପଣଙ୍କର HRMSରେ ଏହାକୁ ସଂଯୋଗ କରିଦିଆଯାଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନଙ୍କର transfer, promotion, deputation module has been developed in HRMS, which facilitates generation of transfer, promotion, deputation orders. ତ ସବୁକିଛି ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର, ଡେପୁଟେସନ୍ ଅର୍ଡ଼ର କିମ୍ବା ପ୍ରମୋସନ୍ ଅର୍ଡ଼ର ଆପଣଙ୍କର HRMS ଫାଇଲରେ ହିଁ, ଆପଣ HRMS IDରେ ହିଁ ଲଗ୍ଇନ୍ କରି ଆପଣ ଅର୍ଡ଼ର ପାଇପାରିବେ। ଏବଂ ଆହୁରି ମଧ୍ୟ ସୁବିଧା ଅଛି ଯେ the module will start functioning with 5th August. ତ 5 ଅଗଷ୍ଟରେ HRMSରେ ଏହା ଷ୍ଟାର୍ଟ ହୋଇଯିବ। Therefore request kindly go through enclosed user manual and instruct all concerned for proper implementation of the transfer, promotion and deputation module. ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ରହିଛି Government of Odisha Home Department urgent email ଫ୍ୟାକ୍ସରେ, dated to 270 5 9, 3rd August 2021, to all collectors, all SP, celebration of Independence Day 2021। Celebration କରାଯିବ ଇଣ୍ଡିପେଣ୍ଡେନ୍ସ ଡେ କିଭଳି ଭାବରେ, ସେ କଥା ହିଁ ଏଥିରେ ଦିଆଯାଇଛି। ଦେଖନ୍ତୁ, I am directly invited reference to the subject cited above to say that this year, in view of the COVID-19 pandemic in the state, Government of Odisha has discouraged large gathering along with others preventive measures to contain the spread of disease. ତ ଯେଉଁ କୋଭିଡ଼-19 ପାଇଁ ଲାର୍ଜ ନମ୍ବର ରେ ଆପଣଙ୍କର ଗ୍ୟାଦରିଂ ପାଇଁ ସରକାର ମନା କରିଛନ୍ତି ଏବଂ କହିଛନ୍ତି ଏହି ଅନୁସାରେ ହିଁ ପାଳନ କରିବେ। ଦ ନ୍ୟାସନାଲ୍ ଫ୍ଲାଗ ଅନଫ୍ଲର୍ଡ ହେବ ଆପଣଙ୍କର 9 AMରେ। Home Department, only one two police to participate the ceremony of offering compliments to the chief guest during the celebration. There will be no parade, parade ହେବ ନାହିଁ। There will be no participation by general public. Limited guest ମଧ୍ୟ ଲିମିଟେଡ୍ ହିସାବରେ ରହିବେ। 50ରୁ 75 ଜଣ ଇନଭାଇଟେଡ୍ କରାଯିବେ। ତ କୋଭିଡ଼ ୱାରିୟର ମଧ୍ୟ 15ରୁ 20 ଜଣ ନିହାତି ରହିବେ। ଅର୍ଥାତ୍ ଗେଷ୍ଟ କୋଭିଡ଼ ୱାରିୟରଙ୍କୁ ଛାଡ଼ି 50ରୁ 60 ଜଣ ଗେଷ୍ଟ ଆପଣ କରିପାରିବେ ନିମନ୍ତ୍ରଣ। It is imperative that social distancing norm ମଧ୍ୟ ରହିବ। ଯେଉଁ ଏଇଠି ରହୁଛି, the plantation and online essay quiz contest may be held to mark of the occasion. ତ ଏଇ ଅକେଜନରେ ଏଇସବୁ ପ୍ଲାଣ୍ଟେସନ୍, ବୃକ୍ଷରୋପଣ, ତା ସହିତ ଏସେ, ତା ସହିତ ଆପଣଙ୍କର କୁଇଜ୍ କଣ୍ଟେଷ୍ଟ ମଧ୍ୟ ହୋଇପାରିବ। ଏଇ ଲେଟରଟି ଅର୍ଜେଣ୍ଟ ଲେଟର, ଯାହାକି ସବୁ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ସ୍କୁଲ ମାସ୍ ଏଜୁକେସନ୍ ସହ ସମସ୍ତ ଡିପାର୍ଟମେଣ୍ଟକୁ ଏଠି ପଠାଇ ଦିଆଯାଇଛି। ଅଲ୍ କଲେକ୍ଟର, ଅଲ୍ SP ମାନଙ୍କୁ ପଠାଇ ଦିଆଯାଇଛି। ସେମାନେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଦେବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।